Hi friends, good morning. ଆଜି ପଣା ସଂକ୍ରାନ୍ତି, ଆପଣ ସବୁ ଜାଣିଥିବେ। ସମସ୍ତଙ୍କ ଘରେ ପଣା ବି ହେଇସାରିବଣି ସକାଳୁ ସକାଳୁ। ଆଉ ଦେଖନ୍ତୁ, ଆମର ବି ବର୍ତ୍ତମାନ ପଣା ହେଇସାରିଲାଣି। ପଣା ପିଇ ସାରିକି ବର୍ତ୍ତମାନ ଆମେ ଟିକେ ବାହାରିବୁ ବୁଲିବାକୁ। ଦେଖନ୍ତୁ, ସମସ୍ତେ ରେଡ଼ି ହେଇସାରିଲେଣି। ଗୁଗୁ ଆମର, ଗୁଗୁ, ହାଏ ବୋଲ। ଗୁଡ୍ ମର୍ଣ୍ଣିଂ ବୋଲ।
Good morning.
ନମସ୍କାର।
ନମସ୍କାର।
ଆଜି କ'ଣ କ'ଣ ହେଉଛି, ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି।
ହେ ଭଗବାନ, କାନ୍ଧ କଣ ହେଇଯିବ ରେ? କ'ଣ ବ୍ୟାଗ ପକେଇ କୁଆଡ଼େ ବାହାରିଛ ତମେ?
ମୁଁ ରୋଷେଇ ମାମୁଁ ଘରକୁ ପଳଉଛି।
ମାମୁଁ ଘର କୋଉଠି କି? ନୟାଗଡ଼ ଯାଉଛ ହରି? ହଁ, ଯାଅନି ଯାଅନି, ଆସ ହରି, ଆସ ହରି। ଏଇ ନିଆଗଡ଼, ନିଆଗଡ଼ ଟିକେ ଦେଖିବା, ଟିକେ ଦେଖିବା। ଦେବ ହାତ ଯୋଡ଼ି ଦେବା କି କୃଷ୍ଣ ସମସ୍ତଙ୍କୁ ମଙ୍ଗଳ କରିଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ପ୍ରଭୁ। ନମ କର, ନମ କର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶ ଶରଣକୁ, ମାନେ ଓଡ଼ିଶାର, ଓଡ଼ିଶା ବାହାରେ ମଧ୍ୟ ପରିଚିତ ଏବଂ ପ୍ରସିଦ୍ଧ ଶରଣପୁରର ଲଡ଼ୁବାବା ମନ୍ଦିର। ଭାରି ଗହଳି ଅଛନ୍ତି, ଲାଇନ୍ ଲମ୍ବିଛନ୍ତି। ମେନ୍ ରୋଡ଼ରୁ ଆମେ ଏବେ ବୁଲିବା ରାଇଟ୍ ସାଇଡ଼କୁ। ରୋଡ଼ଟା କେତେ ସୁନ୍ଦର ଲାଗୁଛି। ଗଛପତ୍ର, ଗଛ ଗୁଡ଼ା ଅଛି ବୋଲି ଶାନ୍ତି ଲାଗୁଛି। ସେଥିପାଇଁ ମୁଁ ଏଇ ରାସ୍ତାରେ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି କି ଯେତେ ପାରୁଛନ୍ତି ଦୟା କରିକି ଗଛ ଲଗାନ୍ତୁ। ପରିବେଶକୁ ପୁରା କ'ଣ ଥଣ୍ଡା ଥଣ୍ଡା ରଖନ୍ତୁ। ଆଟଲିଷ୍ଟ ଖରା ସମୟରେ ଟିକେ ଟିକେ ହଉ କି ଶାନ୍ତି କହିଦେଲେ ବି ଆପଣଙ୍କର କେତେ ମଙ୍ଗଳ ହେବ। ଏଇଠି ଟିକେ ଗଛ କମ୍ ଅଛି। ଏଇଠି ଆମ ଜଣେ ନାନୀଙ୍କ ପୁଅର ଆକ୍ସିଡେଣ୍ଟ ହେଇଯାଇଥିଲା, ସେ ଅଛି। ଦୁଃଖ ଲାଗେ ଏଇଟା ଦେଖିଲେ। ଖୋର୍ଦ୍ଧା ଟୋଲଗେଟ୍ ପାଖରେ ଆକ୍ସିଡେଣ୍ଟ ହେଇଯାଇଥିଲା ନ୍ୟୁ ଇୟର ପୂର୍ବ ଦିନ। ଖୋର୍ଦ୍ଧା ଭୁବନେଶ୍ୱର ନା? ଖୋର୍ଦ୍ଧା ଏଠି ଟୋଲଗେଟ୍ଟା ନୁହଁ କି? ଖୋର୍ଦ୍ଧା ପରେ ଯୋଉ କେତେ ଗଛ। ହାପି ମାମୁଁ, ହାପି ମାମୁଁ ଇଣ୍ଡିଆ ଗାଡ଼ି ଚଲାଉଛି। ହଁ, ସୁନ୍ଦର ଲାଗୁଛି। ଗଛ, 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 ଗଛ। ଖରାଦିନେ ସମସ୍ତେ ଗଛ ଟିକେ, ଗଛ ଛାଇ ଟିକେ ଖୋଜିଥାନ୍ତି। କେତେ ଶାନ୍ତି ଲାଗୁଛି। ଓ ବଢ଼ିଆ ଲାଗୁଛି। ଏଇଟା ଆସିଲେ ଖାଲି ପିନି ପଡ଼ିଲା ଭଳିଆ ଲାଗୁଛି ଖରାରେ। ମାନେ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଫିଲ୍ ତ କରିପାରିବିନି। ଓ କି ଶାନ୍ତି ଲାଗୁଛି ଛାଇ ଜାଗା କ୍ରସ୍ କଲାବେଳେ। ମୋତେ ଏଇ ରୋଡ଼ଟା ସବୁଠୁ ବଢ଼ିଆ ଲାଗେ। ଆଉ ଗୋଟେ ରାସ୍ତା ବି ଥିଲା, ସେଇପଟେ ବି ଆସିଥିଲେ ଦେଖିଥାନ୍ତି ଆପଣମାନଙ୍କୁ। ପୁରା ଷ୍ଟାର୍ଟିଂରୁ ଖାଲି ଗଛ, ଖାଲି ଗଛ, ପହଞ୍ଚିଲା ଯାଏ। ଏପଟେ ଟିକେ ନିଛାଟିଆ, ସେଥିପାଇଁ ଆସିଲୁନି। ଆମେ ରାବରା ବେରା ହେଇଯାଇଥିଲା ବୋଧେ, ଆଉ 11ଟା ସେଥିପାଇଁ କଟା ହେଇଯାଇଛି। ଆଉ ତମେ ଯାଇନ ଆମେ। ଓମ୍ ନମଃ ଶିବାୟ।
ମନ୍ଦିର କେତେବେଳେ ଯାଇଥିଲ?
ରହରେ ଲଡୁ, ଏ ଲଡୁ। ହଁ, ନମ କଲୁ। ଆରେ ବାବା, ନ ହେଇଯାଇଛି ରେ। ଓହୋ, ଆମେ ଏଇଠି ଶୋଇବା ହେଲା, ଯିବାନି ଘରକୁ। ହଁ ମିଟୁ, ଇଏ କ'ଣ ଏଇ ଟୁଇଁଟା କାହିଁକି ଅଛି? ମିଟୁ, ମିଟୁ, ଏ କ'ଣ ଯାଉଛି କଣ? ମିଟୁ, ମିଟୁ। ହଁ, ନମସ୍କାର।
ସମସ୍ତଙ୍କୁ ମୋ ତରଫରୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି କି ସମସ୍ତେ ଭଲରେ ଥିବେ ଆଉ ଆଜି ପଣା ପିଇକି ପୁରା ବିନ୍ଦାସରେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ତ ଆମେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ରାବେରାର ମଧୁକେଶଙ୍କ ଠାରେ। ତ ଚାଲନ୍ତୁ ଦେଖିବା ମଧୁକେଶ ମନ୍ଦିର। ଆଉ ମନ୍ଦିରଟି ବଢ଼ିଆ ସୁନ୍ଦର ହେଇଛି ବି। ତ ବାସ୍, ଆଉ କିଛି କହିବିନି।
ଭାଙ୍ଗ ପିଇବେ ନାହିଁ ଆଜି।
ପଣା ପିଅନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ, ଆମେ ତ ସଡନ୍ ଆସିକି, ଦେହ ଖରାପ ଥିଲା ଯେହେତୁ ଆସିବୁ ଆସିବୁନି ହେଇ ହେଇ ତାପରେ ଫାଇନାଲି ଆସିଲୁ, ମହାଦେବଙ୍କ ଦର୍ଶନ କଲୁ। ଆଉ ଆ ଭିତରେ ଗୋଟେ ଛୋଟ ହନୁମାନ ମନ୍ଦିର ଅଛି। ଇଏ କୋଉ ମା, କୋଉ ମା, ମାଙ୍କ ମନ୍ଦିରଟେ ଅଛି।
ଗର୍ଜିନି।
ଗର୍ଜିନୀ, ମା ଗର୍ଜିନୀଙ୍କ ମନ୍ଦିର ବି ଅଛି। ତାଙ୍କୁ ବି ଦର୍ଶନ କଲୁ। କାହ୍ନା ଗୁଗୁ କେମିତି ଚିଡ଼ଉଛି। ଚାଲନ୍ତୁ ଦେଖିବା ମନ୍ଦିରର।
ହଁ, ପଣା ନେଇକି ଭାତ ନେଇକି ଖାଇବେ। ଓ, ଏକ ନମ୍ବର।
ସୁନ୍ଦର ଗେଟ୍ ହେଇଛି। ଗହଳି ଅଛନ୍ତି ତ। ଦେବି। ନା, ବନ୍ଦ କରିଦଉଛ।
ମୁଁ ପଜ୍ କରିଥିଲି ନା।
ସରିନଥିବ। କହିଲୁ ସବୁ କଥା କଣ ଯାହା ମାଗିବା କଥା ମାଗ। କଣ? ବୁଦ୍ଧି ଦିଅ, ପାଠ ଦିଅ। ନାଇଁ ନାଇଁ, ଭିତରକୁ ନାଇଁ, ନାଇଁ, ପୂଜା ପୂଜା ପୂଜା। ଚାଲ।
ଦୋଳି।